ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲିରେ ଜିଲ୍ଲାସ୍ତରୀୟ ଯୋଜନା ବୋର୍ଡର ବୈଠକ ପରେ ବିଜେପି ଦଳ ପକ୍ଷରୁ ସ୍ଥାନୀୟ ବନମାଳୀ ଗେଷ୍ଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ବିରୋଧୀ ଦଳର ଉପନେତା ଧାମନଗର ବିଧାୟକ ବିଷ୍ଣୁ ସେଠୀ ଯୋଗଦେଇ ଯୋଜନା ବୋର୍ଡ ବୈଠକରେ ହୋଇଥିବା ଆଲୋଚନା ଉପରେ ବର୍ଷିଥିଲେ। ଯୋଜନା ବୋର୍ଡ ବୈଠକରେ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଗୁଣଗାନ କରିବା ସହ ଅବାସ୍ତବ ଯୋଜନା ଉପରେ ଆଲୋଚନା କରାଯିବା, ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ କ୍ଷେତ୍ରରେ ଯାହା ବିକାଶ ହୋଇଛି ଏହାର କେବଳ ରାଜ୍ୟ ସରକାର କରିଛନ୍ତି ବୋଲି ଶାସକ ଦଳର ବିଧାୟକମାନଙ୍କ ଭାଷଣବାଜିକୁ ବିରୋଧୀ ଦଳ ଉପନେତା ଏହାର ତୀବ୍ର ବିରୋଧୀ କରିଛନ୍ତି। ଏଥିସହ ଚାନ୍ଦବାଲି ବ୍ଲକରେ ହୋଇଥିବା ମହାଦୁର୍ନୀତିର ସାମିଲ ଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦଳ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଆରେ ଭାଇ, ଏ ଯେଉଁ ପ୍ଲାନିଂ ବୋର୍ଡ଼ ହେଇଛି, ଇଏ କ'ଣ ଆଜି ନୂଆ ହେଇଛି? କେନ୍ଦ୍ର ରାଜ୍ୟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛି ନିଜେ ଖୋଦ୍ ମୁଁ ନବୀନ ପଟ୍ଟନାୟକ। ମିଟିଂ ହେଉଛି ନା ମିଟିଂ ହେଉନି? ମୁଁ ଥରେ ତାର ମେମ୍ବର ଥିଲି। ମୋତେ କହିବାକୁ ଲାଜ ଲାଗେ ଯେ ମୁଁ ପ୍ଲାନିଂ ବୋର୍ଡ଼ର ମେମ୍ବର, କାରଣ ଥରୁଟିଏ ମିଟିଂ ହେଲା, ତାପରେ ସରକାର ଭାଙ୍ଗିଗଲା। ତାଙ୍କର ତ ଦୁଇ ଜଣ ଲୋକ, ତାଙ୍କର ପ୍ଲାନିଂ ବୋର୍ଡ଼ ଆଉ ମିଟିଂ, ସିଟିଂ, ଇଟିଂ, ଚିଟିଂ। ଆମେ ଏଠି ସାମ୍ବାଦିକ ସମ୍ମିଳନୀରେ କ'ଣ ହେବ? ସେତେବେଳେ କେବଳ ଚାନ୍ଦବାଲି ବିଷୟରେ କହିଲେ। ମୁଁ କହିଲି ଏଇଟା ଭଦ୍ରକ ଜିଲ୍ଲା ମିଟିଂ, ଏଇଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମିଟିଂ ନୁହଁ। ସବୁଆଡ଼ୁ କହିବା ଉଚିତ, କ'ଣ କ'ଣ କେଉଁଠି ହେବ, କିଭଳି ଭାବରେ ହେବ, କେଉଁଠି ଶୁଖୁଆ ଫ୍ୟାକ୍ଟ୍ରି ବସିବ, କେଉଁଠି ଚାଉଳ ଫ୍ୟାକ୍ଟ୍ରି ବସିବ, କେଉଁଠି ଚିଙ୍ଗୁଡ଼ି ଏକ୍ସପୋର୍ଟ ପାଇଁ ହେବ, ସେସବୁ ଜାଗା ନିର୍ଣ୍ଣୟ କରିକି ତାକୁ ଗୋଟେ ଏକ୍ସପର୍ଟମାନଙ୍କ ମାଧ୍ୟମରେ କାମ କରିବା ଉଚିତ।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।